ଖଲ୍ଲିକୋଟରେ ଗତକାଲି ମିଶନ ଶକ୍ତିର ବ୍ଲକ ସ୍ତରୀୟ ଋଣମେଳା ଅନୁଷ୍ଠିତ ହୋଇଯାଇଛି। ଖଲ୍ଲିକୋଟ ବିଡିଓ ମିତାଲି ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ଥାନୀୟ ଆରସିଏମ୍ କଲେଜ ଖେଳ ପଡ଼ିଆରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଆସିକା ସାଂସଦ ପ୍ରମିଳା ବିଷୋୟୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା, ଏନ୍ଏସି ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରା, ଉପାଧ୍ୟକ୍ଷ ଲିଲି ସାହୁ, ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଞ୍ଜଳି ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ବିନାୟକ ଜାଲି ଓ ଚନ୍ଦନା ସେଠୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ନବୀନ ସରକାରଙ୍କ ମିଶନ ଶକ୍ତି ଯୋଗୁଁ ମହିଳାମାନେ ଆଜି ବିଭିନ୍ନ କାର୍ଯ୍ୟ ହାତକୁ ନେଇ ରୋଜଗାରକ୍ଷମ ହୋଇପାରିଛନ୍ତି। ଖଲ୍ଲିକୋଟ ବ୍ଲକରେ 38 ଗୋଟି ପୋଖରୀ ମାଛ ଚାଷ ପାଇଁ ମହିଳାମାନେ ଲିଜ୍ ନେଇଛନ୍ତି ବୋଲି କହିଛନ୍ତି ବିଡିଓ ମିତାଲି ପାତ୍ର। ଏନ୍ଏସିରେ ବିଭିନ୍ନ ରାସ୍ତା, କୋଠା ଏସବୁ କାମ ଏସ୍ଏଚ୍ଜି ଗ୍ରୁପ୍ ଦ୍ୱାରା କରାଯାଉଛି ଏବଂ ଆଗକୁ ମଧ୍ୟ ମହିଳାମାନଙ୍କୁ ଦିଆଯିବ ବୋଲି ଏନ୍ଏସି ଅଧ୍ୟକ୍ଷ ନିରଞ୍ଜନ ବେହେରା କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହି ସୁନ୍ଦର ମିଶନ, ଯାହାକି ମିଶନ ଶକ୍ତି ନାମରେ ସାରା ଓଡ଼ିଶାରେ ପରିଚିତ ଏବଂ ମିଶନ ଶକ୍ତି ବର୍ତ୍ତମାନ ଆଜି କେବଳ ଓଡ଼ିଶା ନୁହଁ, ଓଡ଼ିଶାକୁ ପଦାର୍ପଣ କରିକି, ଓଡ଼ିଶାକୁ ଉଦାହରଣ ଦେଇକି ବର୍ତ୍ତମାନ ଅନ୍ୟ ରାଜ୍ୟମାନେ ମଧ୍ୟ ସେମିତି ଶକ୍ତି ଆରମ୍ଭ କରିଛନ୍ତି ମିଶନ ଶକ୍ତି ମହିଳାମାନଙ୍କୁ ସଶକ୍ତିକରଣ କରିବା ନିମନ୍ତେ। ତ ବର୍ତ୍ତମାନ ଏହି ସୁନ୍ଦର ପ୍ରଚେଷ୍ଟା ବର୍ତ୍ତମାନ ଯାହାକି ଚାଲିଛି, କେବଳ ମୁଖ୍ୟମନ୍ତ୍ରୀ ନୁହଁ, ଏଥିରେ କାର୍ଯ୍ୟରତ ସମସ୍ତ ଆମର ମନ୍ତ୍ରୀଗଣ, ନେତାଗଣ, ଅଧିକାରୀଗଣ ସମସ୍ତଙ୍କର ଅହରହ ଚେଷ୍ଟା ଚାଲିଛି ଆପଣମାନଙ୍କୁ କେମିତି ଋଣ ମିଳିବ, ଯାହାଫଳରେ ଆପଣମାନେ ଏହି କାର୍ଯ୍ୟକ୍ରମ ଆଗକୁ ବଢ଼ାଇ ପାରିବେ।
ସମସ୍ତେ ବହୁତ ଖୁସି।
ତ ବର୍ତ୍ତମାନ ଆମେ କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା ପୂର୍ବରୁ ପୁଣି ଥରେ ଅତିଥିମାନଙ୍କୁ ସମସ୍ତଙ୍କୁ ମଞ୍ଚ ଉପରକୁ ଡାକିବା। ଆଜିର ସାମ୍ବାଦିକମାନଙ୍କର ପ୍ରେସ୍ ବିଜ୍ଞପ୍ତି ଚାଲିଛି, ତାପରେ ଆମେ ଅତିଥିମାନଙ୍କୁ ମଞ୍ଚ ଉପରକୁ ନିମନ୍ତ୍ରଣ କରିବା।
ବଢ଼ି, ପାମ୍ପଡ଼ ଏସବୁ ଯାହାଦ୍ୱାରା ବି କରୁଛନ୍ତି, ସେମାନେ ଘରର ପରିବାର ଭରଣ ପୋଷଣ କରିବା ପାଇଁ, ତାଙ୍କ ଛୁଆମାନଙ୍କର ପାଠ ପଢ଼ାଇବା ପାଇଁ ଆଜି କୌଣସି ବି ଅସୁବିଧାରେ ନାହାନ୍ତି। ଆଜି ବହୁତ ସୁବିଧା କରିଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ମାନଙ୍କର ଥଇଥାନ ପାଇଁ ଆମର ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବ ଯେଉଁ ଯୋଜନାଟି ପ୍ରଚଳିତ କରିଛନ୍ତି ଆମର ଓଡ଼ିଶାରେ, ଆମର ଓଡ଼ିଶା ନୁହଁ, ସାରା ଭାରତବର୍ଷରେ ଏବଂ ତଥା ସାରା ପୃଥିବୀରେ ମଧ୍ୟ ଚର୍ଚ୍ଚିତ ଆମର। ଏଥିଲାଗି ଆମର ମୁଖ୍ୟମନ୍ତ୍ରୀ ସାରା ଭାରତବର୍ଷରେ ଚର୍ଚ୍ଚିତ ଯେ କେଉଁ ରାଜ୍ୟରେ ଏ ଟାଇପ୍ର ଯୋଜନା ପ୍ରଚଳିତ ହୋଇନି, ଯେ ଯେଉଁ ଥଇଥାନ ଜାଗା ମିଶନ ଗରିବ ଲୋକମାନଙ୍କୁ ଯେଉଁ ଜାଗାରେ ସେମାନେ ଅଛନ୍ତି, ସେମାନଙ୍କୁ ସେଇ ଜାଗାରେ ପଟ୍ଟା ଦେଇକରି, ତାଙ୍କୁ ଆବାସ ଯୋଜନାରେ ଘର ଖଣ୍ଡିଏ ଦେଇକରି, ତାଙ୍କ ଜାଗାରେ ପାର୍କ ଧରାଯାଉ, ପାର୍କ, ଇଭେନ୍ ବି ଟ୍ୟୁସନ୍ କରିବା ପାଇଁ ସମସ୍ତ ଯୋଜନା ମାନେ ଏଇ ଯୋଜନାଟି ବଳରେ ମାନେ ଆମର ମୁଖ୍ୟମନ୍ତ୍ରୀ ବହୁତ ପ୍ରଶଂସନୀୟ ଏବଂ ଖାଲି ତ ଓଡ଼ିଶା ନୁହଁ, ସାରା ଭାରତ ବର୍ଷରେ ସାରା
ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଚାଲିଛି।
କହିବାକୁ ଗଲେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯୋଜନା।
ସବୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ଯୋଜନା ଆପଣ ଦେଖୁଛନ୍ତି, ଆପଣ ନଜରକୁ ଆସୁଛି ଏବଂ ମାନେ ଯୁଗାନ୍ତକାରୀ ମାନେ ଯୋଜନା ଏଗୁଡ଼ାକ ସବୁ କୁହାଯାଏ। ସେଥିପାଇଁ ଆମର ସବୁ ମାଆମାନଙ୍କ ଅନ୍ଦରରେ ସେମାନଙ୍କର ସ୍ଥାନ ପାଇଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ଏସବୁ ଜିନିଷ। ଆଉ ଗୋଟେ ଜିନିଷ ହେଉଛି ଆମର ଏଇ ଯେଉଁ ଖଲ୍ଲିକୋଟରେ ଆପଣ ଉନ୍ନୟନମୂଳକ କାର୍ଯ୍ୟ ଦେଖୁଛନ୍ତି, ଏସବୁ ରାଣୀମାଙ୍କର ଆଶୀର୍ବାଦ ଏବଂ ରାଣୀମାଙ୍କର ନିର୍ଦ୍ଦେଶ ବଳରେ ଆମେ ପ୍ରତି ସାହିରେ, ପ୍ରତି ଜାଗାରେ ଆମେ କିଛି ଉନ୍ନୟନମୂଳକ କାର୍ଯ୍ୟ ହାତକୁ ନେଇଛୁ। ଏଇଟା ମଧ୍ୟ ତାଙ୍କର। ଆଉ ଗୋଟେ ଜିନିଷ ହେଉଛି ଯେ ମାନେ ଚକ୍ଷୁ ଚିକିତ୍ସା, ମାନେ ମାଗଣା ଗୋଟେ ଚକ୍ଷୁ ଚିକିତ୍ସା ଆମର ଚାଲିଛି ଗୋଟେ 6 ମାସ ହେଲା। ଏଇଟା ହେବ କ'ଣ, ମାନେ କାଟ୍ରାକ୍ଟ ଫ୍ରି କରାହେବ ସାରା ଖଲ୍ଲିକୋଟ ଏନ୍ଏସିଟାକୁ କାଟ୍ରାକ୍ଟ ଅନ୍ଧତ୍ୱ ମୁକ୍ତ କରିବା ପାଇଁ ଆମ ରାଣୀମାଙ୍କର ନିର୍ଦ୍ଦେଶ ଆଉ ତାଙ୍କର ସହଯୋଗରେ ଆମେ କରିଚାଲିଛୁ। ଆଉ ନିଶ୍ଚିତ ଭାବରେ ଏଇଟା ସକ୍ସେସ୍ ହେବ। ଯଦି ସକ୍ସେସ୍ ହୁଏ କାଟ୍ରାକ୍ଟ ଫ୍ରି, ତାହେଲେ it will be a global issue. ଏଇଟା ବି ମୁଖ୍ୟମନ୍ତ୍ରୀ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବି ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭିତରେ ଏଇଟା ଗୋଟେ ଯୋଜନା। ଏଥିପାଇଁ ମୋର ବକ୍ତବ୍ୟ ଶେଷ କରୁଛି। ହରି ଓମ୍।
ଖଲ୍ଲିକୋଟ ବ୍ଲକର ମୋଟ 2103 ଏସ୍ଏଚ୍ଜି ଗ୍ରୁପ୍ ମଧ୍ୟରୁ 14ଟି ରାଷ୍ଟ୍ରାୟତ୍ତ ଓ ଘରୋଇ ବ୍ୟାଙ୍କ ପକ୍ଷରୁ 721 ଗୋଟି ସ୍ୱୟଂଶାସକ ଗୋଷ୍ଠୀକୁ 13 କୋଟି 92 ଲକ୍ଷ 40 ହଜାର ଟଙ୍କା ଋଣ ବଣ୍ଟନ କରାଯାଇଛି। 19ଟି ପଞ୍ଚାୟତର 152 ସ୍ୱୟଂ ସହାୟକ ଗୋଷ୍ଠୀକୁ 22 ଲକ୍ଷ 80 ହଜାର ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। ଏଥିସହ କ୍ଷୁଦ୍ର ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍ ପାଇଁ 21ଟି ପଞ୍ଚାୟତର 90 ଜଣ ସଦସ୍ୟଙ୍କୁ 36 ଲକ୍ଷ 92 ହଜାର ଟଙ୍କା ପ୍ରଦାନ କରାଯାଇଛି।
ଓଡ଼ିଶାରେ ବି ସ୍ୱାବଲମ୍ବୀ ମହିଳାମାନେ ହୋଇପାରୁଛନ୍ତି। ସେଥିପାଇଁ ଆଜି ମହିଳାମାନେ ଯେଉଁ ସୁଯୋଗ ପାଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ। ବର୍ତ୍ତମାନ ଆଜିର
10ଟି ପଞ୍ଚାୟତର 140 ଏସ୍ଏଚ୍ଜି ଗ୍ରୁପକୁ ସିଆଇଏଫ୍ ଲୋନ୍ 1 କୋଟି 26 ଲକ୍ଷ 4 ହଜାର ଟଙ୍କା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରାୟ 6000ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିବା ବେଳେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ 10ଟି ଷ୍ଟଲ୍ କରାଯାଇଥିଲା। ଶେଷରେ ବ୍ଲକ ବିଜେଡି ମହିଳା ସଭାପତି ମିତାଞ୍ଜଳି ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ମିଶନ ଶକ୍ତି ବିଭାଗର ବିପିଏମ୍ ବିମଲ କୁମାର ରାୟଗୁରୁ, ବିପିସି ଦୀପିକା ସେଠୀ, ବିପିଏ ସୁରେଶ, ବିଏଲ୍ସି ମମତା ନାୟକ, ବ୍ୟାଙ୍କ ଶାଖା ପ୍ରବନ୍ଧକ, ବ୍ୟାଙ୍କ ମିତ୍ର ଓ ଅନ୍ୟାନ୍ୟ ବ୍ଲକ ସଦସ୍ୟ ଉପସ୍ଥିତ ଥିଲେ। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।